ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଗାଁର ବିଭତ୍ସ କାଣ୍ଡକୁ ନେଇ ବର୍ତ୍ତମାନ ଏମ୍ସ ପରିସର ଉଠୁଛି ପଡୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏମ୍ସ ପରିସରରେ ବିରୋଧୀ ଦଳ କର୍ମୀଙ୍କର ହୋ ହଲ୍ଲା ଜାରି ରହିଛି। ପୋଲିସର ଗିରଫ ସତ୍ତ୍ୱେ ମଧ୍ୟ ସେମାନେ ନାରାବାଜି କରିଛନ୍ତି, ବିକ୍ଷୋଭ କରିଛନ୍ତି। ଏମ୍ସ ପରିସରକୁ 163 ବିଏନ୍ଏସ୍ ଧାରା ଜାରି କରାଯାଇଛି। ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ସୁନୀଲ ସିଧାସଳଖ ସେଇଠି ଘଟଣାସ୍ଥଳ ଯୋଡ଼ି ହେଇଛନ୍ତି। ସୁନୀଲ, ଆଉ କିଛି ଅପଡେଟ୍ ସୂଚନା ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ମୋନିକା, ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ନିଆଯାଉଛି, ଜଣ ଜଣକୁ କରି ନିଆଯାଉଛି। ପୋଲିସ ବର୍ତ୍ତମାନ ସମସ୍ତ ଏକାଧିକ ଥାନାର ଆଇଆଇସି ମାନେ ଏଠି ନିୟୋଜିତ ହୋଇଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଜଣ ଜଣ କି ସମସ୍ତେ ଏ ଦୃଶ୍ୟ ଦେଖାଉଛୁ ଆମେ, ୱାଇଡ୍ ଆଙ୍ଗେଲରେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ଏ ଦୃଶ୍ୟ। ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ କର୍ଡନ କରେଇକି ନେଉଛନ୍ତି, ବିଜେଡି କର୍ମୀଙ୍କୁ କର୍ଡନ କରେଇ ନେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଯାଉଛନ୍ତି, ସେମାନେ କର୍ଡନ କରୁଛନ୍ତି। ଏ ଦୃଶ୍ୟ ଆମେ ଲଙ୍ଗରେ ଦେଖାଉଛୁ, ଲଙ୍ଗ ସଟ୍ରେ ଦେଖାଉଛୁ କେଉଁଭଳି ଭାବରେ ଆଗରୁ ଯେ ଏଠି ଯେଉଁମାନେ ଥିଲେ ସେମାନଙ୍କୁ କର୍ଡନ କରିକି ନିଆଯାଉଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ ଯେ ବିକ୍ଷୋଭ କରୁଥିଲେ, ପୋଲିସ ରିକ୍ୱେଷ୍ଟ କଲା, ବିଏନ୍ଏସ୍ 163 ଜାରି କଲେ ଏବଂ ଜାରି ପରେ ଅନୁରୋଧ କଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ନ ଶୁଣିଲେ ହୁଇସିଲ୍ ମାରିଲେ ଏବଂ କର୍ଡନ କରିକି ରସି ଟାଣିକି ବ୍ୟାରିକେଡ୍ ଦିଆହେଇଛି ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ସମସ୍ତଙ୍କୁ ନେଇକି ଏଠାରେ ଯାଉଛି। ତଥାପି ପ୍ରତିବାଦ ଜାରି ରହିଛି। ଆପଣ ଦେଖିପାରୁଥିବେ ଏଠି ପ୍ରତିବାଦ ମଧ୍ୟ ସ୍ୱର ଶୁଣିବାକୁ ମିଳୁଛି। କୌଣସି ପ୍ରକାର ଯଦି ଇଏ ସିଧାସଳଖ କହିଛନ୍ତି, ଯଦି ଚିକିତ୍ସିତ ଅବସ୍ଥାରେ କୌଣସି ପ୍ରକାର ଅଘଟଣ ଘଟେ ତେବେ ଇଏ ସରକାର ଦାୟୀ ରହିବେ, ଯାହା ସୂଚନା ରହିଛି। ଏଯାବତ୍ ସ୍ଥିତି ସବୁ ସାମାନ୍ୟ ହେବାକୁ ଲାଗିଲାଣି ଧୀରେ ଧୀରେ ଏବଂ ପୋଲିସ ଦେଖୁଥିବେ ଉତ୍ତେଜନା ଲାଗି ରହିଛି। ଏମ୍ସ ପରିସର ଯେଉଁ ମୁଖ୍ୟ ବର୍ନ ସେଣ୍ଟର ରହିଛି, ଇଏ ବର୍ନ ସେଣ୍ଟରର ଦୃଶ୍ୟ ସମ୍ମୁଖର ଆମେ ଦେଖେଇଲୁ ଯେ ଯେଉଁଠିକି କ୍ଲିୟରଲି 163 ବିଏନ୍ଏସ୍ ଲାଗୁ କରାଯାଇଛି ଏବଂ ଡିସିପିଙ୍କ ଷ୍ଟ୍ରିକ୍ଟ ଯେଉଁ ଡାଇରେକ୍ସନରେ ଇଏ ଏକ୍ଜିକ୍ୟୁଟ୍ କରୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଯେଉଁମାନେ କି ଏ ବର୍ତ୍ତମାନ ସମସ୍ତ ବିଜେଡି କର୍ମୀଙ୍କୁ ବାହାର କରୁଛନ୍ତି। ବରିଷ୍ଠ ପୋଲିସ ଆପଣ ଦେଖିବେ ପ୍ରକାଶ ଚନ୍ଦ୍ର ପାଳ ରହିଛନ୍ତି ଏବଂ ଉଦ୍ଗତ ସାର୍ ରହିଛନ୍ତି, ସମସ୍ତେ ସବୁ ଥାନାର ଅଧିକାରୀ, ଏସିପି ଏବଂ ଆଡିସନାଲ ଏସ୍ପି ଏବଂ ଯେଉଁମାନେ ବି ଆଇଆରବି ଫୋର୍ସେସ୍। ଇଏ ପୁଣି ଆପଣ ଦେଖିପାରୁଥିବେ ସାମାନ୍ୟ ହଲଚଲ ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ଏଠି ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହିଁ। ଆପଣ ଦେଖିପାରୁଥିବେ ଅନେକ କିଛି ପଚାରିବାକୁ ଚେଷ୍ଟା କରୁଛନ୍ତି ପୋଲିସକୁ, କିନ୍ତୁ ପୋଲିସ ମଧ୍ୟ ଏଠି କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି। ଏଠି ଦେଖୁଥିବେ ଏଇ ଗୋଟେ ମଜବୁତ କର୍ଡନ, ମଜବୁତ ସେଠି ଗୋଟିଏ ନୋ ଏଣ୍ଟ୍ରି ଏରିଆ କରିଦିଆଯାଇଛି ଏବଂ ଏଠି ମଧ୍ୟ ସିଲ୍ କରିଦିଆଗଲାଣି। ଲୋକଙ୍କୁ, ବିକ୍ଷୋଭକାରୀକୁ, ବିଦ୍ରୋହ ଯେଉଁମାନେ କରୁଛନ୍ତି ବିରୋଧୀକୁ, ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ କରି ମେଡିକାଲ ବାହାରକୁ ନିଆଯାଉଛି ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ ବୁଝାଉଛନ୍ତି ପୋଲିସ ସେ ଯେଉଁ ବିରୋଧୀକୁ, ଯେଉଁ ବିକ୍ଷୋଭକାରୀକୁ, ଯେଉଁ ବିଦ୍ରୋହ କରୁଛନ୍ତି ସେମାନଙ୍କୁ ବୁଝାଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣମାନେ ଏଠୁ ଯାଆନ୍ତୁ, ଯେହେତୁ ଏଠି ଯେଉଁ ବିଏନ୍ଏସ୍ ଆକ୍ଟ ଲାଗି ସାରିଲାଣି 163, ତେଣୁକରି ଆପଣମାନେ ଏଠି ରହିପାରିବେନି, ଡିଷ୍ଟର୍ବ ହେଉଛନ୍ତି ଯେଉଁମାନେ ରୋଗୀମାନେ ଡିଷ୍ଟର୍ବ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ମହିଳା ଯେଉଁ ବିରୋଧୀ ଯେଉଁ ରହିଛନ୍ତି, ବିରୋଧୀମାନେ ମହିଳାମାନେ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର କୋଉଭଳି ଭାବରେ ଅଧିକାରୀମାନେ ଅଛନ୍ତି, ବୁଝାସୁଝା କରୁଛନ୍ତି ଏବଂ ତାଙ୍କୁ ଜେଣ୍ଟଲି କହୁଛନ୍ତି ଆପଣମାନେ ଇଏ ଜାଗା ଛାଡ଼ି ଦିଅନ୍ତୁ। ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ଏବଂ ଇଏ ହେଉଛି ସେ ଦୃଶ୍ୟ। ଏବେ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିନ୍ତୁ ମେଡିକାଲ ପରିସରରେ ଉତ୍ତେଜନା ଜାରି ରହିଛି। ଚାରିଆଡ଼େ ଫୋର୍ସ କର୍ଡନ କରି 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 ବର୍ତ୍ତମାନ ଏଣ୍ଡିଂ ପଏଣ୍ଟକୁ ଆସି ସାରିଛନ୍ତି, ଯେଉଁଠିକି ପୁରା ରୋଡରେ ଲାଗିଛନ୍ତି। ଯେଉଁ ଏରିଆ ବର୍ତ୍ତମାନ ଯେଉଁ ଏରିଆକୁ 163 ବିଏନ୍ଏକ୍ସରେ ବର୍ତ୍ତମାନ ଲାଗୁ କରାଯାଇଛି, ସେ ଏରିଆରୁ ଧୀରେ ଧୀରେ କରି ଖାଲି କରାଯାଉଛି ବିରୋଧୀମାନଙ୍କୁ। ଇଏ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଆପଣଙ୍କୁ ସିଧାସଳଖ ଭାବେ ଯେ କେମିତି ରହିଛି ଦୃଶ୍ୟ। ବର୍ତ୍ତମାନ ଏମ୍ସ ପରିସରର ଜଣେ ଜଣେ କରି ଏଠାରୁ ଯାଉଛନ୍ତି। ଆମେ ଦୂରରୁ ଦେଖେଇବୁ ଦୃଶ୍ୟ, ୱାଇଡ୍ ଆଙ୍ଗେଲରେ କହିବୁ ଦେଖେଇବା ପାଇଁକି ପବିତ୍ର ଭାଇଙ୍କୁ, ଆମ କ୍ୟାମେରା ପର୍ସନ, ଯେ କେଉଁଭଳି ଭାବରେ ଇଏ କେତେ ଲୋକମାନେ ଆହୁରି ଅଛନ୍ତି ଯେଉଁ ବିରୋଧୀମାନେ ଏଯାବତ୍ ଯାଇନାହାନ୍ତି। ଯେହେତୁ ବର୍ନ ସେଣ୍ଟର ଖାଲି କରିଦିଆଯାଇଛି, ବର୍ନ ସେଣ୍ଟରର ସମ୍ମୁଖ ଖାଲି କରିଦିଆଯାଇଛି ଏବଂ ସେମାନଙ୍କୁ କର୍ଡନ କରି କରି ରସି ଏବଂ ଯେଉଁ ବ୍ୟାରିକେଡ୍ ଲଗେଇ କର୍ଡନ କରି ଶତାଧିକ ପୋଲିସ ଏଠାରେ ଫୋର୍ସ ନିୟୋଜିତ ହେଇ କର୍ଡନ କରି କରି ବର୍ତ୍ତମାନ ରାସ୍ତା ପାଖକୁ ନେଇ ଆସିଛନ୍ତି। ଇଏ ଆପଣ ଦେଖିପାରୁଥିବେ ବୁଝାସୁଝା କରି ଏବଂ କିଛି ଲୋକଙ୍କୁ ଆରେଷ୍ଟ କରି ନିଆଯାଇଛି ଅଲରେଡ଼ି। ଯେଉଁ ବିରୋଧୀଙ୍କର ଅନେକ ଲୋକଙ୍କୁ ପୋଲିସ ଗିରଫ କରିଛି। ଦୃଶ୍ୟ ଦେଖିପାରୁଥିବେ, ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛୁ ଏକ୍ସକ୍ଲୁସିଭ ଯେ କୋଉଭଳି ଭାବରେ ଉଭୟ ମହିଳା ଏବଂ ପୁରୁଷଙ୍କୁ ଗୋଟିଏ ଗୋଟିଏ ବସ୍ରେ ଲୋଡ୍ କରି ପୋଲିସ ଗିରଫ କରିଛି। କାରଣ ସେମାନେ ପ୍ରଦର୍ଶନ କରୁଥିଲେ, କିନ୍ତୁ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ବୋଲି ଯାହା କହିଛନ୍ତି, ପୋଲିସ ତାଙ୍କୁ ଜୋର ଜବରଦସ୍ତ ଏଠାରୁ ନେଇଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଯାବତ୍ ଯାହା ସିଚୁଏସନ୍ ରହିଛି, ଆମେ ସିଧାସଳଖ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଯେ କୋଉଭଳି ଭାବରେ କେବଳ ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି ଲଗାତାର ଦୃଶ୍ୟ ଯେ ଫୁଲ୍ କଭରେଜ ଆମେ ଦେଖେଇଛୁ ଆପଣଙ୍କୁ। ବର୍ନ ସେଣ୍ଟର, ଏମ୍ସର ବର୍ନ ସେଣ୍ଟର, ସେପଟେ ଦିନ ତମାମ ପ୍ରୋଟେଷ୍ଟ ଏବଂ ଷ୍ଟ୍ରାଇକ୍, ଆଉ ଏଠି ଦିନ ତମାମ ପ୍ରୋଟେଷ୍ଟ ଆଉ ଷ୍ଟ୍ରାଇକ୍। ଇଏ ବର୍ନ ସେଣ୍ଟରର ଦୃଶ୍ୟ ଏବେ ଦେଖାଉଛୁ ଯେ ଗିରଫ ପରେ କୋଉଭଳି ଭାବରେ ଧୀରେ ଧୀରେ ଉତ୍ତେଜନା, ଚାପା ଉତ୍ତେଜନା ଏଠି ଲାଗି ରହିଛି। ତଥାପି ବରିଷ୍ଠ ପୋଲିସ ଅଧିକାରୀମାନେ ବୁଝାସୁଝା କରୁଛନ୍ତି, ଯେହେତୁ ବର୍ଷା ହେଲାଣି। ଆଉ ଯେଉଁଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ବୁଝାଉଛନ୍ତି ଯେ ଆମେ ସବୁ ଏଠାରେ ଅଛୁ, କୌଣସି ପ୍ରକାର ଅସୁବିଧା ହେବନି, ଆପଣମାନେ ଏଠି ହୋହଲ୍ଲା କରନ୍ତୁନି ବା ପ୍ରୋଟେଷ୍ଟ କରନ୍ତୁନି, ରୋଗୀ ସେବା ବ୍ୟାହତ ହେଉଛି, ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତେଣୁକରି ଆପଣମାନେ ଏଠି ରୁହନ୍ତୁନି। କିନ୍ତୁ ଯାହା ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ। ଲଗାତାର ଦୃଶ୍ୟ ଦେଖାଉଛୁ ଆମେ, ଏ ଦୃଶ୍ୟ ଆମେ ଦେଖାଉଛୁ ଯେଉଁଭଳି ଭାବରେ ପୋଲିସ ଚାରିଆଡ଼େ ଛାଉଣି ହୋଇଯାଇଛନ୍ତି। ସମସ୍ତ ଥାନାର ଅଧିକାରୀମାନେ ବର୍ତ୍ତମାନ ଏଠି ଆସିକି ଅଛନ୍ତି, କର୍ମଚାରୀମାନେ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଆଡ଼ିସନାଲ ଏସ୍ପି ଠାରୁ ଆରମ୍ଭ କରି ବର୍ତ୍ତମାନ ଏସିପି, ଆଇଆଇସି, କନଷ୍ଟେବଳ ଠାରୁ ଆରମ୍ଭ କରି ବାଟାଲିୟନ ଫୋର୍ସ, ଏସ୍ଏସ୍ବି, ଆଇଆରବି ଏବଂ ସିଟିଏସ୍ ହର ଟିମ୍, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଏମାନଙ୍କୁ ତଦାରଖ କରୁଛନ୍ତି। ଇଏ ଟୋଟାଲି ମେଡ଼ିକାଲ ପରିସରକୁ ବର୍ତ୍ତମାନ କଣ୍ଟ୍ରୋଲରେ ରଖିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବର୍ତ୍ତମାନ ୟାକୁର ଏ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଇଏ ପ୍ରୋଟେଷ୍ଟ ଯେଉଁ ବିଦ୍ରୋହକାରୀ ବା ବିରୋଧୀମାନଙ୍କୁ ଏଠାରୁ ହଟେଇବା ପାଇଁ ଦାୟିତ୍ୱ ନେଇଛନ୍ତି। ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ, କିନ୍ତୁ ନିଜେ ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ଏଠାରେ ଅଛନ୍ତି, ଯେପର୍ଯ୍ୟନ୍ତ ଜଣେ ମଧ୍ୟ ବିରୋଧୀ ଏଠାରେ ରହିଛି ସେ ପର୍ଯ୍ୟନ୍ତ ଏ ପୋଲିସ ଫୋର୍ସ ଏଇଭଳି ଭାବରେ ମୁତୟନ ହେଇକି ଥିବେ। ବର୍ଷା ହେଲାଣି, କିନ୍ତୁ ତଥାପି ଚାପା ଉତ୍ତେଜନା ଲାଗି ରହିଛି। ଏ ଦୃଶ୍ୟ ଆମେ ଦେଖାଉଛୁ ଏମ୍ସ ପରିସରରୁ। ବରିଷ୍ଠରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ବୁଝାସୁଝା କରୁଛନ୍ତି। ଆମ ପବିତ୍ର ହିଁ କହିବି ଦେଖେଇବେ ଯେ କୋଉଭଳି ଭାବରେ ଏଠାରେ ଆହୁରି ମଧ୍ୟ ବିରୋଧୀମାନେ ଆସିଲେଣି ଏବଂ ପୋଲିସ ଚାରିଆଡ଼ୁ ପୁଣି କର୍ଡନ କରିଛି। ଆପଣ ଦେଖିପାରୁଥିବେ ଟ୍ରାଫିକ ଡିସିପି ମଧ୍ୟ ଆସିଛନ୍ତି। ସମସ୍ତେ ନିଜେ ନିଜେ ଏଠାରେ ଆସିକି ଜଏନ୍ କରିଛନ୍ତି, ଡ୍ୟୁଟି ଜଏନ୍ କରିଛନ୍ତି, କେହି ଯେମିତି କେହି ବିଶୃଙ୍ଖଳା ସ୍ଥିତି ନ ଉପୁଜେ। କିନ୍ତୁ ଯାହା ବିରୋଧୀ କହିବା କଥା, ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଏଠାରେ ବସିଥିଲେ, କୌଣସି ପ୍ରକାର ପାଟିତୁଣ୍ଡ କରୁନଥିଲେ, ଚୁପଚାପ ସେମାନେ ଯେହେତୁ ଜଣେ ପେସେଣ୍ଟ ଭିତରେ ଅଛନ୍ତି, ତେଣୁକରି ସେମାନେ ମଧ୍ୟ ବିରୋଧୀ ହିସାବରେ ନିଜ କାର୍ଯ୍ୟ କରୁଥିଲେ। କିନ୍ତୁ ଏଠି ପୋଲିସ ତାଙ୍କୁ ଜୋର ଜବରଦସ୍ତି ଉଠେଇକି ଏଠୁରୁ ନେଇଛି, ଇଏ ଯାହା ଉକ୍ତି ବାଢ଼ିଛନ୍ତି ବିରୋଧୀ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଭୁବନେଶ୍ୱର ଡିସିପିଙ୍କ ସହିତ ଆମେ କଥା ହେଲୁ, ଆଲୋଚନା କଲୁ, ଯେଉଁ ଏଯାବତ୍ ଯାହା କ୍ୟାଲକୁଲେସନ୍ ଆସିଛି, ଆନୁମାନିକ 4 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ଏଠାରେ ନିୟୋଜିତ ହୋଇଛନ୍ତି ଆଉ ନିଜେ ଅଧିକାରୀମାନେ ଅଛନ୍ତି ଏବଂ ବର୍ଷା ମଧ୍ୟ ଜୋର ହେଲାଣି, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଅଟଳ ରହିଛନ୍ତି ନିଜ ଜିଦ୍ରେ ବିରୋଧୀମାନେ। ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ ଆପଣ ଦେଖାଉଛୁ ସିଧାସଳଖ ଦୃଶ୍ୟ ଯେ କୋଉଭଳି ଭାବରେ ବିରୋଧୀ ନିଜ ଜିଦ୍ରେ ଅଟଳ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ, ଇଏ ବିକ୍ଷୋଭ ଜାରି ରହିବ। ଆଉ ସେଥିପାଇଁକି ଏଠି ଅଛନ୍ତି ବିରୋଧୀମାନେ ଆଉ ବିରୋଧୀମାନଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଯେଉଁ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ କି ଏଠି ଜାଗା ଛାଡ଼ୁନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ମଧ୍ୟ ବିରୋଧୀ ରହିଛନ୍ତି ସେ ଜାଗା ଛାଡ଼ିବେନି, ଯାହା ନିର୍ଦ୍ଦେଶ ରହିଛି। ଆମେ ଆଉ ଟିକେ ଇଏ ତ ରହିଛନ୍ତି ବିରୋଧୀମାନେ, ଆମେ ଦେଖେଇବୁ ପୁଲିସର ବ୍ୟବସ୍ଥା। ଇଏ ବର୍ଷା ସତ୍ତ୍ୱେ ମଧ୍ୟ ପୋଲିସର ବ୍ୟବସ୍ଥାଟା ଆମେ ଟିକେ ଦେଖେଇବୁ, ପୋଲିସ କୋଉଭଳି ଭାବରେ ବ୍ୟବସ୍ଥା ନିଜର କରିଛି, ଏଠି ଆରେଞ୍ଜମେଣ୍ଟ କରିଛି। ଇଏ ଚାରିପଟେ ପୋଲିସ ଆପଣ ଦେଖୁଛନ୍ତି, ବିରୋଧୀମାନେ ସେଠି ଅଛନ୍ତି ଆଉ ଏଠି ବର୍ଷା ଲଗାତାର ହେଉଛି। ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି କେଉଁଭଳି ଭାବରେ ଚାରିପଟେ କର୍ଡନ କରିକି ରଖିଛନ୍ତି। ଏ ଦୃଶ୍ୟ, ଇଏ ଟ୍ରାପ୍ ଦେଖୁଛନ୍ତି ଆପଣମାନେ, କେଉଁଭଳି ଭାବରେ ପୋଲିସ ଚାରିଆଡ଼େ ଛାଉଳି ଏବଂ ଜଣେ ଜଣେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ମୁତୟନ ହେଉଛନ୍ତି। ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଡିସିପି ମଧ୍ୟ ଏଠାରେ ଅଛନ୍ତି, ଟ୍ରାଫିକ୍ ଡିସିପି, ଆଡ଼ିସନାଲ ଏସ୍ପି ଏବଂ ନିଜେ ଅଛନ୍ତି ଅଙ୍କିତ ବର୍ମା ଯିଏ ଅଛନ୍ତି, ସିଏ ମଧ୍ୟ ଅଛନ୍ତି, ସବୁ ଆଡ଼ିସନାଲ ଡିସିପି ଅଛନ୍ତି। ଲଗାତାର ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି, ତଥାପି ଚାରିପଟେ କର୍ଡନ କରାଯାଇଛି। ଆମେ ଦେଖାଉଛୁ ଏ ଚିତ୍ର ଯେଉଁଭଳି ଭାବରେ ତମାଣ୍ଡ ଥାନା ଅଧିକାରୀ, ସବୁ ଥାନାର ଅଧିକାରୀ ବର୍ତ୍ତମାନ ଏଠାରେ ମହଜୁଦ ଅଛନ୍ତି ଏବଂ ସବୁ ଥାନାର ଫୋର୍ସେସ୍ ମାନଙ୍କୁ ଏଠାରେ ଏକଠା କରାଯାଇଛି। ବଡ଼ଗଡ଼ ଥାନାର ଅଧିକାରୀ ଆପଣ ଚିତ୍ର ଦେଖିପାରୁଥିବେ। ଆମେ ଏକ୍ସକ୍ଲୁସିଭ୍ ଚିତ୍ର ସେତେବେଳେ ମଧ୍ୟ ଦେଖେଇଥିଲୁ ଆଉ ଏକ୍ସକ୍ଲୁସିଭ୍ ଏବେ ମଧ୍ୟ ଦେଖାଉଛୁ। ଲକ୍ଷ୍ମୀସାଗର ଥାନା ଅଧିକାରୀ ଅଛନ୍ତି, ସବୁ ଥାନା ଏବଂ ସିପି ହେଡ଼କ୍ୱାର୍ଟରରୁ ମଧ୍ୟ ଫୋର୍ସେସ୍ ଆସିଛନ୍ତି। ତ ନିହାତି ଭାବରେ ପୁଲିସ ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଇଏ ପ୍ରସଙ୍ଗକୁ ନେଇଛି। ଯେଉଁଭଳି ସିକ୍ୟୁରିଟି କଥା କୁହାଯାଉଛି, ଯେଉଁଭଳି ଭାବରେ ପୁଲିସ ଆରେଞ୍ଜମେଣ୍ଟ କଥା କୁହାଯାଉଛି, ଯେଉଁଭଳି ବିରୋଧୀ ଯେଉଁଭଳି ଭାବରେ ନାରାବାଜି କରୁଥିଲେ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ପୁଲିସର ମେନ୍ ପ୍ରସ୍ପେକ୍ଟସ୍ ଥାଏ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ, ସେ ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ଏଠି ସମସ୍ତେ ସବୁ କିଛି ଲଗାତାର ଆମେ ଦେଖାଉଛୁ ଲାଇଭ୍ରେ, ଆପଣ ଦେଖିପାରୁଥିବେ ବିରୋଧୀ ବି ଅଟଳ ରହିଛନ୍ତି, ପୁଲିସ ବି ତାଙ୍କୁ କର୍ଡନ କରିକି ରଖିଛି ଯେ ଯେମିତି କୌଣସି ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ନ ହୁଅ। ଆମେ ଦେଖେଇବୁ, ଆହୁରି ମଧ୍ୟ ଦେଖେଇବୁ। ସେ ସିଧାସଳଖ ଆମ ପବିତ୍ର ଭାଇ ଆପଣଙ୍କୁ ଦେଖାଉଛନ୍ତି କ୍ୟାମେରା ପର୍ସନ ଯେ କେଉଁଭଳି ଭାବେ ଆଇଆରବିରୁ ଫୋର୍ସେସ୍ ଆସିଛନ୍ତି, ବାହାର ଫୋର୍ସେସ୍ ଆସିଛନ୍ତି। ଆପଣ ଦେଖିପାରୁଥିବେ ଇଏ ମଧ୍ୟ ଏଥିରେ ମଧ୍ୟ ସରଞ୍ଜାମ, ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୁଏ ୟାର ମଧ୍ୟ ୟୁଜ୍ ହେବ। ଯାହା ସିଚୁଏସନ୍ ଏପର୍ଯ୍ୟନ୍ତ ସେମିତି କିଛି ଆସିନି। ପୋଲିସ ଗିରଫ କରିବାରେ ସଫଳ ହେଇଛି ଅନେକ ବିରୋଧୀଙ୍କୁ, କିନ୍ତୁ ଆପଣ ଦେଖିପାରୁଥିବେ ଦୃଶ୍ୟ ଲଗାତାର ଆମେ ଦେଖାଉଛୁ ଯେ ଏଠି ଅନେକ ଫୁଲ୍ ପ୍ରିପେୟାର, ପୋଲିସର ଫୁଲ୍ ପ୍ରିପେୟାରନେସ୍ ଆପଣ ଦେଖାଉଛୁ। ଗୋଟିଏ ଗୋଟିଏ ପଏଣ୍ଟ ଆମେ ଦେଖାଉଛୁ ହାତରେ ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି ଇଏ ମଧ୍ୟ ଇଏ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏକ୍ସପ୍ଲୋସିଭ। ଇଏ ବହୁତ କିଛି ପୋଲିସ ଆରେଞ୍ଜ ଫୁଲ୍ ପ୍ରିପେୟାର ହେଇଛି, ଯେକୌଣସି ସ୍ଥିତି ହେଉନା କାହିଁକି, ଯେତେ ବଡ଼ ସ୍ଥିତି ହେଉନା କାହିଁକି। ଏକ୍ସକ୍ଲୁସିଭ ଆମେ ଚିତ୍ର ଦେଖାଉଛୁ। ଇଏ ବୋଧ ହୁଏ ଟିୟର ଗ୍ୟାସ୍ ଆମେ ଯାହା ଅନୁମାନ କରୁଛୁ, ଇଏ ବ୍ୟବସ୍ଥା ବି ହେଇଛି। ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ଇଏ ନିହାତି ଭାବରେ ଟିୟର ଗ୍ୟାସ୍, କାରଣ ଯେଉଁଭଳି ଭାବରେ ଗନ୍ ଅଛି ହାତରେ ଏବଂ ଟିୟର ଗ୍ୟାସ୍ ଅଛି, ପ୍ୟାକେଟ୍ ଅଛି, ତ ନିହାତି ଭାବରେ ଇଏ ଟିୟର ଗ୍ୟାସ୍ ହେଇଥାଇପାରେ ଆମେ ଯାହା ଅନୁମାନ କରୁଛୁ। ତେଣୁକରି ପୋଲିସର ମଧ୍ୟ ଇଏ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଆମେ ଦେଖେଇଦେଲୁ, ସିଧାସଳଖ ସ୍ପଷ୍ଟ କରିକି ଦେଖାଉଛୁ, ଏକ୍ସକ୍ଲୁସିଭ ମଧ୍ୟ ଦେଖେଇଲୁ ଯେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଏଠି ପୋଲିସ ପ୍ରସ୍ତୁତ ରହିଛି। ଯାହା ଭୁବନେଶ୍ୱର ଡିସିପି ଉକ୍ତି ବାଢ଼ିଛନ୍ତି ଜଗମୋହନ ମୀନା ଯେ ଦୁଇ ପ୍ଲାଟୁନ୍ ସେତେବେଳେ ଥିଲେ ଏବଂ ଆହୁରି ଦୁଇ ପ୍ଲାଟୁନ୍ ମଧ୍ୟ ଏବେ ନିୟୋଜିତ ହୋଇଛନ୍ତି, ଚାରି ପ୍ଲାଟୁନ୍ ଫୋର୍ସେସ୍ ଏବଂ ଅଧିକାରୀମାନେ ଏଠି ନିୟୋଜିତ ହୋଇଛନ୍ତି। ଆଉ ସେପଟେ ବିରୋଧୀ ଅଟଳ ଯେ ଆମେ ଏ ଜାଗା ଛାଡ଼ିବୁ ନାହିଁ। କିଛି ଗିରଫ ହେଇଛନ୍ତି, ଆଉ କିଛି ବାହାରି ଯାଇଛନ୍ତି, ଡେଇଁ ପଡ଼ିଛନ୍ତି ଗାଡ଼ିରୁ ଏବଂ ରହିଯାଇଛନ୍ତି ଏଠୁ। ତେଣୁକରି ଯେହେତୁ ବର୍ଷା ଲଗାତାର ହେଉଛି, ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ସିଧାସଳଖ ଯେ ଏଠି ବିରୋଧୀ ବର୍ଷାରେ ମଧ୍ୟ ରହିଛନ୍ତି ଅଟଳ ଜିଦ୍ରେ ଏବଂ ସେଠାରେ ଦେଖୁଥିବେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ କେଉଁଭଳି ଭାବରେ ତାଙ୍କୁ କନଭିନ୍ସ କରୁଛନ୍ତି, ବୁଝେଇବାରେ ଲାଗିଛନ୍ତି। ଇଏ ଲଗାତାର ଏକ୍ସକ୍ଲୁସିଭ, କାରଣ ସେପଟେ ଆମେ ଏଥିପାଇଁ ଯାଉନୁ, ସିଏ ରିଷ୍ଟ୍ରିକ୍ଟେଡ୍ ଏରିଆ ହେଇସାରିଲାଣି, 163 BNS ଲାଗି ସାରିଲାଣି, ସେଠି କେହି ମଧ୍ୟ ଯିବେ ନାହିଁ। ଏବଂ ଯେହେତୁ ପେସେଣ୍ଟଙ୍କ ଟ୍ରିଟମେଣ୍ଟ ଉପରେ ଆଞ୍ଚ ଆସୁଛି, ଯାହା ପ୍ରୋସିଜିଓର ରହିଛି, ତେଣୁକରି ସେଇ ହିସାବରେ 163 BNS ଆକ୍ଟରେ ବର୍ତ୍ତମାନ ପୋଲିସ ସକ୍ସେସଫୁଲି ବର୍ତ୍ତମାନ କ୍ଲିଅର କରି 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 ରୋଡ଼କୁ ଆସିଛି। ଏବଂ ଇଏ ରୋଡ଼କୁ ଆସିବା ପରର ସ୍ଥିତି ହେଉଛି ଆପଣ ଆମକୁ ଆମେ ଦେଖେଇଛୁ ଆପଣଙ୍କୁ କେଉଁଭଳି ଭାବରେ ଧସ୍ତାଧସ୍ତିର ମାହୋଲ ଥିଲା, ପୋଲିସ କେମିତି ଟେକି ନେଉଥିଲା, ବିରୋଧୀମାନେ କେଉଁଭଳି ଧସ୍ତାଧସ୍ତି କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ, କ'ଣ ଦାବି ଥିଲା, ଯାହା ଦାବି ଆପଣଙ୍କ ଆଗରେ ଉପସ୍ଥାପନ ଯେ ସେମାନେ ନ୍ୟାୟ ଚାହୁଁଛନ୍ତି, ଦୋଷୀଙ୍କୁ ଗିରଫ ଚାହୁଁଛନ୍ତି, ଆଉ ଯଦି ସେମାନେ କିଛି ସରକାର ପାରୁନାହାନ୍ତି ତେବେ ସେମାନଙ୍କର ଇସ୍ତଫା, ଇଏ ସବୁଠୁ ବଡ଼ ଦାବି ରହୁଛି ବିରୋଧୀମାନଙ୍କର। ପୁଣି ନେଇଯିବୁ, ବର୍ତ୍ତମାନ ଆମେ ଦେଖେଇବୁ ଇଏ ହେଉଛି ଗୋଟିଏ ସାଇଡ଼୍ ଯେଉଁମାନେ କି ବିରୋଧୀମାନଙ୍କୁ ଜଗିକି ରହିଛି ପୋଲିସ, ଆଉ ଗୋଟେ ସାଇଡ଼୍ ଦେଖୁଥିବେ ଇଏ ହେଉଛି କର୍ଡନ, ଏ କର୍ଡନ ମଧ୍ୟ ଆମେ ଦେଖାଉଛୁ। ଇଏ ଆଉ ଗୋଟେ ୟୁନିଟ୍ ବର୍ତ୍ତମାନ ପୁଲିସ ଫୋର୍ସ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀମାନେ ଏଠାରେ ଅଛନ୍ତି, ଏମାନେ ମଧ୍ୟ ବ୍ଲକ୍ କରିଛନ୍ତି, ଏ ସାଇଡ଼କୁ ମଧ୍ୟ ବ୍ଲକ୍ କରାଯାଇଛି। ତ କଡ଼ା ବ୍ୟବସ୍ଥା, ଇଏ କଡ଼ା ଇନ୍ତଜାମ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଦେଖାଉଛୁ ଆମେ ଆପଣଙ୍କୁ। ଏବଂ ଯେଉଁମାନେ ୟାକୁ ଭିଡ଼ ଭିତରେ ମଧ୍ୟ କିଛି ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ଏସବୁ ଜିନିଷକୁ ତଦାରଖ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନେ କି ଭିଡ଼କୁ ତଦାରଖ କରୁଛନ୍ତି। ଭିଡ଼ ଭିତରେ ମୁଭମେଣ୍ଟ କିଏ କ'ଣ କେମିତି କରୁଛି ଏ ତାକୁ ମଧ୍ୟ ଇନଫର୍ମ କରାଯାଉଛି। ବରିଷ୍ଠ ଭୁବନେଶ୍ୱର ଡିସିପି ଏବଂ ପୁଲିସ କମିଶନରକୁ ଇନଫର୍ମ କରାଯାଉଛି, ବରିଷ୍ଠ ପୁଲିସ ଅଧିକାରୀ ଇନଫର୍ମ କରୁଛନ୍ତି। ଇଏ ଗୋଟିଏ ଗୋଟିଏ ସେପାରେଟ୍ ଆମେ ଦେଖାଉଛୁ ଜିନିଷ ଯେ ୟାରି ଭିତରେ ମଧ୍ୟ ପୋଲିସର ଏକ୍ଜିକ୍ୟୁସନ୍ କ'ଣ ରହୁଛି। ସବୁ ବ୍ୟବସ୍ଥା ଲାଠି ସହିତ ଆପଣ ଚେଷ୍ଟ ଗାର୍ଡ଼ ଦେଖିପାରୁଥିବେ, ଇଏ ହେଉଛି ଚେଷ୍ଟ ଗାର୍ଡ଼। ଯଦି ବିରୋଧୀ କେହି ଆକ୍ରମଣ କରନ୍ତି, ଆମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଇଏ ଲାଠି ଦେଖୁଥିବେ, ଇଏ ଚେଷ୍ଟ ଗାର୍ଡ଼ ଦେଖୁଥିବେ, ବଡି ଗାର୍ଡ଼, ଆକୁ ସିଲ୍ଡ କୁହାଯାଏ। ଇଏ ସିଲ୍ଡକୁ ବ୍ୟବହାର କରାଯିବ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତ ତା ପାଇଁ ମଧ୍ୟ ରାତିରେ ହେଉଛି ଏସବୁ ଜିନିଷ। ତେଣୁକରି କିଛି ଚାନ୍ସ ନାହିଁ, ଏଥିରେ କୌଣସି ପ୍ରକାର ଚାନ୍ସ ନେବାକୁ ଚାହିଁନାହାନ୍ତି ଯେଉଁ ପୋଲିସ ପ୍ରଶାସନ, ତାଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ପୁରାପୁରି ପରଫେକ୍ସନ୍ ସହ ଆସିଛନ୍ତି, ପ୍ରପର ଆରେଞ୍ଜମେଣ୍ଟ ସହ ଆସିଛନ୍ତି, ଯେମିତି କିଛି ଏପଟ ସେପଟ ନ ହେବ, ଚୁକ୍ ହେବନି ଯେମିତି। ଆଉ ଧୀରେ ଧୀରେ କରିକି ଗୋଟିଏ ଗୋଟିଏ ଲୋକଙ୍କୁ ବାହାର କରାଯାଉଛି। ଆମେ ଏଥିପାଇଁ ଦେଖୁଛୁ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଇଏ ଏକ ପ୍ରକାର ପୁଲିସର ଯେଉଁ ଏକ୍ଜିକ୍ୟୁସନ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଆନ୍ଦୋଳନ ବର୍ଷାରେ ହେଉଛି, ପୋଲିସ ମଧ୍ୟ କେଉଁଭଳି ଭାବରେ ଆନ୍ଦୋଳନକାରୀକୁ ଅଟକାଉଛି। ଇଏ ଯେଉଁ ମାହୋଲ, ଇଏ ଯେଉଁ ସିନେରିଓ ଆମେ ସିଧାସଳଖ ଆପଣ ଏକ୍ସକ୍ଲୁସିଭଲି ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏପଟେ ବର୍ଷାରେ ବିରୋଧୀ ଅଟଳ ଅଛନ୍ତି, ସେପଟେ ବିରୋଧୀମାନଙ୍କୁ କର୍ଡନ କରି କରି ବାହାର କରିଛନ୍ତି, ପୁଲିସ କର୍ମୀ ମଧ୍ୟ ଅଟଳ ଅଛନ୍ତି ନିଜ ନିଜର ଜିଦ୍ରେ ଏବଂ ନିଜ ନିଜର ଯେଉଁ ଦାୟିତ୍ୱରେ। କେହି କାହାକୁ ବର୍ତ୍ତମାନ ଛାଡ଼ୁନାହାନ୍ତି, କେହି ବି କୌଣସି ପ୍ରକାର ଚାନ୍ସ ନେବାକୁ ନା ବିରୋଧୀ ନିଜର ଦାବିରୁ ହଟିଛନ୍ତି, ଯେତିକି ବାଟ ମଧ୍ୟ ଆସିଛନ୍ତି, ଯେତେ ଦୂରରୁ ଯେତିକି ବାଟ ଆସିଛନ୍ତି ପଛେ, କିନ୍ତୁ ଏଯାବତ୍ ସେମାନେ ତାଙ୍କ ଜିଦ୍ରେ ଅଟଳ, ପୋଲିସ ମଧ୍ୟ ସେମାନଙ୍କ ଜିଦ୍ରେ ଅଟଳ। ଏଇ ବର୍ଡରରୁ ସେପଟକୁ ଯେମିତି କେଉଁ ବିରୋଧୀ ଯାଇପାରିବେ ନାହିଁ, ତ ସେଥିପାଇଁ ଏ ବ୍ୟାପକ ବ୍ୟବସ୍ଥା, ଏ ଟିୟର ଗ୍ୟାସ୍ ଠାରୁ ଆରମ୍ଭ କରିକା ସିଲ୍ଡ ଏବଂ ବାଡ଼ି, ଏ ଯେଉଁ ସମସ୍ତ ବ୍ୟବସ୍ଥା ଆଉ ଅମ୍ବ୍ରେଲା, ସବୁ କିଛି ପୋଲିସର ଆରେଞ୍ଜମେଣ୍ଟ ପୁରା କ୍ଲିଅର କୋର୍ଟ ବର୍ତ୍ତମାନ ଚାଲିଛି। ଆମେ ସିଧାସଳଖ ଦେଖାଉଛୁ ଏ ଚିତ୍ର ଏବଂ ନିଜେ ଜୋନ୍ 3 ଏସିପି ଅଛନ୍ତି, ତାଙ୍କ ଜୁଡ଼ିକ୍ସନ୍ ଯେହେତୁ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି, ଭରତପୁର ଥାନା ଅଧିକାରୀ ଅଛନ୍ତି, ଇନଫୋଭାଲି ଥାନା ଅଧିକାରୀ ଅଛନ୍ତି, ବଡ଼ଗଡ଼ ଥାନା ଅଧିକାରୀ ଅଛନ୍ତି, ଲକ୍ଷ୍ମୀସାଗର ଥାନା ଅଧିକାରୀ ଅଛନ୍ତି, ତମାଣ୍ଡ ଥାନା ଅଧିକାରୀ ଅଛନ୍ତି। ଏ ସବୁ ଆପଣ ଦେଖିପାରୁଥିବେ। ଏବଂ ଆଡ଼ିସନାଲ ସିପିଠୁ ନିଜେ, କାରଣ ଭୁବନେଶ୍ୱର ଡିସିପିଙ୍କ କମାଣ୍ଡ ଆଉ ଭୁବନେଶ୍ୱର ଡିସିପିଙ୍କର ନିର୍ଦ୍ଦେଶ, ଇଏ ଜାଗା 163 ବିଏନ୍ଏସ୍ ହୋଇସାରିଛି, ଏଠି କେହି ମଧ୍ୟ ଯାଇପାରିବେ ନାହିଁ, ରୋଗୀ ବ୍ୟତୀତ ଏଠି କେହି ଯାଇପାରିବେନି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏଥିରେ ରହିଛି ଯେଉଁ ଟିୟର ଗ୍ୟାସ୍ ଛାଡ଼ିବା ପାଇଁ ଯେଉଁ ଗନ୍ ରହିଛି ସିଏ ରହିଛି, ଆଉ ଏଥିରେ ଏକ୍ସପ୍ଲୋସିଭ୍, ଭାଇ ବି ଦେଖେଇବେ, ଏଥିରେ ଏକ୍ସପ୍ଲୋସିଭ୍ ରହିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏ ସବୁ ବ୍ୟବସ୍ଥା ଆପଣ ଜାଣିପାରୁଥିବେ କେଉଁ ଲେବୁଲରେ ବର୍ତ୍ତମାନ ପୋଲିସ ଆରେଞ୍ଜମେଣ୍ଟ କରିଛି। କିଛି ବି ସିଚୁଏସନ୍, ବର୍ଷା ହେଉଛି, ଲଗାତାର ହେଉଛି ବର୍ଷା, ବିରୋଧୀ ଯେମିତି ଅଟଳ, ପୋଲିସ ସେମିତି ଅଟଳ। ଯଦି ସେମାନେ କିଛି ଇନଡିସିପ୍ଲିନ୍ ହେବେ, ତେବେ ପୋଲିସ ମଧ୍ୟ ବାଧ୍ୟ ହେଇକି, ଯେହେତୁ 163 କ୍ଲଜ୍, ତ ସେ କ୍ଲଜ୍ ସେ ଆଇନ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତ ଇଏ ହେଉଛି ଦୃଶ୍ୟ ଆମେ ଦେଖାଉଛୁ, ସିଚୁଏସନ୍ ବର୍ତ୍ତମାନ ଏମ୍ସ ପରିସରରୁ ଲାଇଭ୍ ଆଉ ଏକ୍ସକ୍ଲୁସିଭ୍ ଆପଣ ଦେଖୁଛନ୍ତି, ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ସ୍ପେଶିଆଲି ଦେଖୁଛନ୍ତି। ଆଉ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମଝିରେ ମଝିରେ କଥା ହେଉଛନ୍ତି, କିଏ କେଉଁଠି ଆରେଞ୍ଜମେଣ୍ଟରେ ସେଟଅପ୍ ଅଛି ନା ନାହିଁ ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖେଇବୁ ଜୋନ୍ 3 ଏସିପି ଏବଂ ଏପଟେ ଆହୁରି ଫୋର୍ସେସ୍ ଆସିଲେଣି ଯେଉଁମାନେ କି ଏପଟଟାକୁ ସିଲ୍ କରିବେ। ଇଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଫୋର୍ସେସ୍ ବର୍ତ୍ତମାନ ଏ ଜାଗାକୁ କଭର କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଆହୁରି ଗୋଟେ ପ୍ଲାଟୁନ୍ ଆସିଛନ୍ତି। ଆମେ କହିପାରିବୁ ଯେ ଆହୁରି ଫୋର୍ସେସ୍କୁ ମଧ୍ୟ ବଢ଼େଇ ଦିଆଯାଇଛି। ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ। ଇଏ ବର୍ତ୍ତମାନ ଯିବେ ବର୍ନ ସେଣ୍ଟର ଅଭିମୁଖେ, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ। ସେପଟେ ବିରୋଧୀମାନଙ୍କୁ ଧୀରେ ସୁସ୍ଥେ କରି ବାହାର କରିଦିଆ ସାରିଲାଣି, ବାହାର କରିଦିଆଯାଇଛି। ଏବଂ ଏପଟେ ଏ ଦୃଶ୍ୟ ଦେଖାଉଛୁ ଆମେ, ବର୍ନ ସେଣ୍ଟର କେଉଁଭଳି ଭାବରେ ପୋଲିସ ଛାଉଣି କରାହେଉଛି, ଆହୁରି ଫୋର୍ସ ନିୟୋଜିତ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ନ୍ୟୁଜ୍ 7ରେ ଆପଣ କେବଳ ଦେଖିପାରୁଛନ୍ତି କେଉଁଭଳି ଭାବରେ ପୋଲିସର ସବୁ ବ୍ୟବସ୍ଥା ଅଛି। ଯେଉଁ ଟିୟର ଗ୍ୟାସ୍ଠୁ ଆରମ୍ଭ କରି ଚେଷ୍ଟ ସିଲ୍ଡ, ବଡି ସିଲ୍ଡଠୁ ଆରମ୍ଭ କରି ଲାଠି, ସବୁ କିଛି, ରେନି କୋଟ୍, ସବୁ କିଛି ବ୍ୟବସ୍ଥା। ରାତିରେ ଯେତେ ଯାହା କିଛି ହେଇଯାଉ ପଛେ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ତା ପାଇଁ କ'ଣ କରିପାରେ ଆଉ କେଉଁଭଳି ପ୍ରିପେୟାରନେସ୍ ଅଛି ପୋଲିସ, ଏ ତାର ଏକ୍ଜିକ୍ୟୁସନ୍ ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ଆମେ ଦେଖାଉଛୁ 163 ବିଏନ୍ଏସ୍ ଲାଗିଲା ପରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ କେହି ନାହାନ୍ତି, କୌଣସି ବିରୋଧୀ ନାହାନ୍ତି, କେହି ବିକ୍ଷୋଭକାରୀ ନାହାନ୍ତି, କେବଳ ଆଉ କେବଳ ପୋଲିସ ଅଛନ୍ତି। ଆଉ ଏ ଏରିଆକୁ ସେଫ୍ଟି ଦେବେ, ସୁରକ୍ଷିତ ରଖିବେ। କେବଳ ପେସେଣ୍ଟମାନଙ୍କୁ ଆଲାଉ, ଆଉ କେହି ଯେମିତି ଏଠି ପଶିକି ନାରାବାଜି କରିପାରିବେନି, ସ୍ଲୋଗାନ ଦେଇପାରିବେନି, ହୋହଲ୍ଲା କରିପାରିବେନି, ବିରୋଧ ପ୍ରଦର୍ଶନ କରିପାରିବେନି, କୌଣସି ପ୍ରକାର ମାନେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବେନି। ଇଏ ହେଉଛି ସେ ସୀମା। ଆମେ ସହଯୋଗୀ ପବିତ୍ର ଭାଇଙ୍କୁ କହିବୁ, କ୍ୟାମେରା ପର୍ସନକୁ କହିବୁ ଦେଖେଇବେ ଏକ୍ସକ୍ଲୁସିଭ ଚିତ୍ର। ଇଏ ହେଉଛି ସେ ସୀମା।